ପୁଣି ଜେଲ୍ ଯିବେ ଅଭିନେତା, ବଲିଉଡ୍ ଅଭିନେତା ରାଜପାଲ୍ ଯାଦବ। 3 ମାସ ପାଇଁ ଜେଲ୍ ଯିବେ ରାଜପାଲ୍। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଚେକ୍ ବାଉନ୍ସ ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ଝଟକା ଲାଗିଛି ରାଜପାଲ୍ ଯାଦବକୁ। ତଳକୋର୍ଟଙ୍କ ରାୟ ଯାହା ଥିଲା ତାକୁ ବଜାୟ ରଖିଛନ୍ତି ହାଇକୋର୍ଟ, ଅର୍ଥାତ୍ ପୁଣି ଜେଲ୍ ଯିବେ ରାଜପାଲ୍ ଯାଦବ। ଦିଲ୍ଲୀ ହାଇକୋର୍ଟ ଦଣ୍ଡାଦେଶ କାୟମ ରଖିଲେ। ଟଙ୍କା ଫେରସ୍ତ ପାଇଁ ଅଧିକ ସମୟ ଆବେଦନ ଆକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ପୁଣି ଜେଲ୍ ଯିବେ ଅଭିନେତା ରାଜପାଲ୍ ଯାଦବ। 3 ମାସ ପାଇଁ ଜେଲ୍ ଯିବେ ରାଜପାଲ୍ ଏବଂ ଚେକ୍ ବାଉନ୍ସ ମାମଲାରେ ଛନ୍ଦି ହୋଇ ପଡ଼ିଛନ୍ତି ରାଜପାଲ୍ ଯାଦବ ଏବଂ ଆକୁ ନେଇକି ପୂର୍ବରୁ ଥରେ ମଧ୍ୟ ସେ ଜେଲ୍ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ କଥାକୁ ନେଇକି ସେ ହାଇକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ଦିଲ୍ଲୀ ହାଇକୋର୍ଟ ଦଣ୍ଡାଦେଶକୁ କାୟମ ରଖିଛନ୍ତି। ଅର୍ଥାତ୍ ତଳକୋର୍ଟ ଯେଉଁ ରାୟ ଦେଇଛନ୍ତି ସେ ରାୟକୁ ଦିଲ୍ଲୀ ହାଇକୋର୍ଟ ବଳବତ୍ତର ରଖିଛନ୍ତି ଏବଂ ପୁଣି ଜେଲ୍ ଯିବେ ବଲିଉଡ୍ ଅଭିନେତା ରାଜପାଲ୍ ଯାଦବ। ଯେଉଁ କଥା ଆମେ ଆପଣଙ୍କ ପାଖରେ ରଖୁଛୁ, ରାଜପାଲ୍ ଯାଦବ ଚେକ୍ ବାଉନ୍ସ ମାମଲାରେ ଛନ୍ଦି ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା ପୂର୍ବରୁ ଏବଂ ଜେଲ୍ରୁ ଫେରିବା ପରେ ଏ କଥାକୁ ନେଇ ସେ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ ଏବଂ ହାଇକୋର୍ଟ ମଧ୍ୟ ଏ କନଭିକ୍ସନ୍ ଉପରେ ବଳବତ୍ତର ରଖିଛନ୍ତି। ଅର୍ଥାତ୍ ତଳକୋର୍ଟ ଯେଉଁ ଦଣ୍ଡାଦେଶ ରାୟ ଦେଇଥିଲେ ସେଇ ରାୟ ଉପରେ ବଳବତ୍ତର ରହିଛନ୍ତି ଦିଲ୍ଲୀ ହାଇକୋର୍ଟ। ଅର୍ଥାତ୍ ଜେଲ୍ ଯିବେ ବଲିଉଡ୍ ଅଭିନେତା ରାଜପାଲ୍ ଯାଦବ। ତଳକୋର୍ଟଙ୍କ ରାୟ ତାକୁ ବଜାୟ ରଖିଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ ଦଣ୍ଡାଦେଶ କାୟମ ରଖିଥିଲେ। ବଲିଉଡ୍ ଅଭିନେତା ରାଜପାଲ୍ ଯାଦବ ଚେକ୍ ବାଉନ୍ସ ମାମଲାରେ ଛନ୍ଦି ହେବା ପରେ ଅନେକ ଚର୍ଚ୍ଚା ତାଙ୍କୁ ନେଇକି ହୋଇଥିଲା ଏବଂ ଜେଲ୍ ମଧ୍ୟ ଯାଇଥିଲେ, 12 ଦିନ ଜେଲ୍ ଯାଇଥିଲେ। ପରବର୍ତ୍ତୀ ସମୟରେ ଜେଲ୍ରୁ ଆସିବା ପରେ ଏ କଥାକୁ ନେଇକି ସେ ନ୍ୟାୟିକ ଲଢ଼େଇ କରୁଥିଲେ। ଅର୍ଥାତ୍ ତଳକୋର୍ଟ ଯେଉଁ ରାୟ ଦେଇଥିଲେ ସେ ରାୟ ବିରୁଦ୍ଧରେ ସେ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟ ଏଠି ତଳକୋର୍ଟର ରାୟକୁ କାୟମ ରଖିଛନ୍ତି ବା ବଳବତ୍ତର ରଖିଛନ୍ତି। ଟଙ୍କା ଫେରସ୍ତ ପାଇଁ ଅଧିକ ସମୟ ନେବା ପାଇଁ ଆବେଦନ କରିଥିଲେ ରାଜପାଲ୍ ଯାଦବ। ସେ କଥାକୁ ମଧ୍ୟ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି ବା ଆବେଦନକୁ ଖାରଜ କରିଦେଇଛନ୍ତି। ଅର୍ଥାତ୍ 3 ମାସ ପାଇଁ ଏଠି ଜେଲ୍ ଯିବେ ବଲିଉଡ୍ ଅଭିନେତା ରାଜପାଲ୍ ଯାଦବ। ଚେକ୍ ବାଉନ୍ସ ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ଏ ରାୟ ସାମ୍ନାକୁ ଆସି ପହଞ୍ଚୁଛି। ବଲିଉଡ୍ ଅଭିନେତା ରାଜପାଲ୍ ଯାଦବକୁ ନେଇକି ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ପୁଣି ଜେଲ୍ ଯିବେ, 3 ମାସ ଜେଲ୍ ଯିବେ ରାଜପାଲ୍ ଯାଦବ। ତଳକୋର୍ଟ ଯେଉଁ ରାୟ ଦେଇଥିଲେ ଚେକ୍ ବାଉନ୍ସ ମାମଲାରେ ସେ ରାୟକୁ କାୟମ ରଖିଛନ୍ତି ଦିଲ୍ଲୀ ହାଇକୋର୍ଟ। 3 ମାସ ଜେଲ୍ ଯିବେ ବଲିଉଡ୍ ଅଭିନେତା ରାଜପାଲ୍ ଯାଦବ। ଚେକ୍ ବାଉନ୍ସ ମାମଲା, ଏ ମାମଲାରେ ଛନ୍ଦି ହୋଇଛନ୍ତି ରାଜପାଲ୍ ଯାଦବ ଏବଂ ପରବର୍ତ୍ତୀ ସମୟରେ ଆକୁ ନେଇକି ବଲିଉଡ୍ ଜଗତରେ ଯେଉଁ ଚର୍ଚ୍ଚା ଆଲୋଚନା, ପୂର୍ବରୁ ମଧ୍ୟ ଏ ମାମଲାରେ ସେ ଜେଲ୍ ଯାଇଥିଲେ ଏବଂ ଜେଲ୍ରୁ ଫେରିବା ପରେ ନ୍ୟାୟିକ ଲଢ଼େଇ କରିଥିଲେ ବା ଏ କଥାକୁ ନେଇକି ସେ ହାଇକୋର୍ଟ ଯାଇଥିଲେ, କିନ୍ତୁ ଦିଲ୍ଲୀ ହାଇକୋର୍ଟ ଏଠି ତଳକୋର୍ଟର ରାୟକୁ କାୟମ ରଖିଛନ୍ତି। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନାରେ। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏ ଖବର ଆକୁ ଆପଣ କେମିତି ଦେଖନ୍ତି? ବଲିଉଡ୍ ଅଭିନେତା ରାଜପାଲ୍ ଯାଦବ ଚେକ୍ ବାଉନ୍ସ ମାମଲାରେ ଛନ୍ଦି ହୋଇଥିଲେ, ପୂର୍ବରୁ ମଧ୍ୟ ସେ ଜେଲ୍ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ନ୍ୟାୟିକ ଲଢ଼େଇ କଲେ, କିନ୍ତୁ ତଳକୋର୍ଟ ଯେଉଁ ରାୟ ଦେଇଛନ୍ତି ସେ ରାୟ ଉପରେ ଦିଲ୍ଲୀ ହାଇକୋର୍ଟ ବଳବତ୍ତର ରଖିଛନ୍ତି, ଅର୍ଥାତ୍ 3 ମାସ ଜେଲ୍ ଯିବେ ଚେକ୍ ବାଉନ୍ସ ମାମଲାରେ। କେମିତି ଆପଣ ଦେଖନ୍ତି?
ଆଜ୍ଞା ଦେଖନ୍ତୁ, ଚେକ୍ ବାଉନ୍ସ ଯୋଉ ପ୍ରୋଭିଜନ ଆପଣ ଏନ୍ଆଇ ଆକ୍ଟରେ, ନେଗୋସିଏବଲ ଇନଷ୍ଟ୍ରୁମେଣ୍ଟ ଆକ୍ଟରେ ଯୋଉଟା ଆମେଣ୍ଡମେଣ୍ଟ କରିକି ଅଣା ହେଲା 138 ପ୍ରୋସିଡିଂ, ଏଟା ହଉଛି ଭେରି ଟେକ୍ନିକାଲ। ଏଥିରେ ଯଦି ଆପଣଙ୍କର ଦୁଇଟି ଜିନିଷ ପ୍ରମାଣ ହବ ଯେ ଗୋଟେ ଲୋକ କିଛି ଜଣଙ୍କ ଧାର ନେଇଥିଲା କି ଉଧାର ନେଇଥିଲା ଏବଂ ସେଥିପାଇଁ ସେଟାକୁ ସୁଝିବା ପାଇଁ ସେ ଗୋଟେ ଚେକ୍ ଦେଇଥିବ ଏବଂ ସେ ଚେକ୍ଟା ବାଉନ୍ସ ହେଲା, ତାହେଲେ ସେ ପରିପ୍ରେକ୍ଷୀରେ ଏଟା ହଉଛି ବ୍ରିଚ୍ ଅଫ ଟ୍ରଷ୍ଟ ହେଲା। ଏଇ ଯୋଉ ବ୍ରିଚ୍ ଅଫ ଟ୍ରଷ୍ଟ ହେଲା, ସେଥିରେ ଆପଣଙ୍କର ଖସିବା ବହୁତ ମୁସ୍କିଲ। ଦୁଇଟି ଜିନିଷ ଯଦି ପ୍ରମାଣ ହେଇଗଲା, ଲୋକ ଯେକୌଣସି ଲୋକକୁ କନଭିକ୍ସନ ହବ। ଏଠି ରାଜପାଲ୍ ଯାଦବଙ୍କ କେସରେ ସେ ଡିନାଏ କୋଉଠି କରିନାହାନ୍ତି ଯେ ମୁଁ ପଇସା ନେଇନାହିଁ ବୋଲି, ସେ କୋଉଠି କହିନାହାନ୍ତି ଯେ ମୁଁ ପଇସା ପାଇଁ ଚେକ୍ ଦେଇନାହିଁ ବୋଲି। ତେଣୁ ଏଇ ଦିଟା ଜିନିଷ ଯଦି ତାଙ୍କ ଏଗେନଷ୍ଟରେ ଯାଉଛି, ସେଟାକୁ ସେ ପ୍ରମାଣ ହେଇଗଲା, ତାହେଲେ ତାଙ୍କୁ ଦଣ୍ଡ ଭୋଗିବାକୁ ହିଁ ପଡିବ। ଏଥିରେ ଖାଲି ରହିଲା ପନିଶମେଣ୍ଟ ବି ଥାଏ ଆଉ ସେ ଚେକ୍ ଆମାଉଣ୍ଟର ଗୋଟେ ପେନାଲ୍ଟି ଥାଏ, 1.5 times, 2 times ବେଳେ ବେଳେ ପେନାଲ୍ଟି ହୁଏ। ତେଣୁ ଏଇ ଯୋଉ ଆମାଉଣ୍ଟଟା କେତେ, ମୁଁ ସେ I don't know what is the exact amount of the cheque amount. ତେଣୁ ସେଇ ଜିନିଷ ନଦେବେ, କନଫର୍ମ ହବଟା ହିଁ ହବ। ଏଇଟା ସୁପ୍ରିମକୋର୍ଟରେ ବି କନଫର୍ମ ହବ। ତେଣୁକରି ଖାଲି ଅପିଲ ପ୍ରୋଭିଜନଟା ଯେହେତୁ ଆମର ଅଛି, ରାଇଟ୍ ଅଫ ଅପିଲ ଗୋଟେ ଅଛି, ସେଥିପାଇଁ ଆମେ ରାଇଟ୍ ଅଫ ଅପିଲରେ ଯାଉଛେ। କିନ୍ତୁ ଯେହେତୁ କନଫର୍ମ ହେଇଛି ଦିଲ୍ଲୀ ହାଇକୋର୍ଟରେ, ସୁପ୍ରିମକୋର୍ଟକୁ ଗଲେ ବି ସେୟା ହବ। ଖାଲି ଗୋଟେ ଯଦି ଟାଇମ ପିରିୟଡ ଯଦି କିଛି ଗୋଟେ ଡିପୋଜିଟ କରନ୍ତି ନେଗୋସିଏସନ କରିବା ପାଇଁ ପରେ ସେଟଲମେଣ୍ଟ, ତାହେଲେ କୌଣସି ଟାଇମ ମିଳିପାରେ, or otherwise it is confirm that is to go for jail.
ଆଉ କିଛି ବିକଳ୍ପ ଅଛି କି ରାଜପାଲଙ୍କ ପାଖରେ?
କଣ କହିଲେ?
ଆଉ କିଛି ବିକଳ୍ପ ଅଛି କି ନ୍ୟାୟିକ ଭାବରେ ରାଜପାଲଙ୍କ ପାଖରେ?
ବିକଳ୍ପ ହେଲା, after High Court he has the chance to go to Supreme Court. ସେ ଯାଇପାରିବ, କିନ୍ତୁ ତା ମାନେ ନୁହେଁ ଯେ ସୁପ୍ରିମକୋର୍ଟ ଚାଲିଗଲେ ସୁପ୍ରିମକୋର୍ଟ ସାଙ୍ଗେ ସାଙ୍ଗେ ଷ୍ଟେ ଦେଇଦବ। ଏଠି ପ୍ରଶ୍ନ ହଉଛି, ଏଇଟା ଯେହେତୁ ମନିଟାରୀ ଇକୋନୋମିକ ଅଫେନ୍ସ ଗୋଟେ ଏଇଟା, ତେଣୁକରି ସବୁବେଳେ କୋର୍ଟ ମାନେ ରିଜିଡ ଯେ ଗୋଟେ ଲୋକ ଜଣକ ବିଶ୍ୱାସ ହିସାବରେ ଚେକ୍ ଦେଇଥିଲା, ସେ ଚେକ୍ ବାଉନ୍ସ କଲା ଏବଂ ତା ଦେହରେ ସେ ପୁଣି କୋର୍ଟ ଯଦି ସେଥିରେ ପ୍ରୋତ୍ସାହନ ଦବ ଗୋଟେ ନର୍ମାଲ ଷ୍ଟେଟା ଗ୍ରାଣ୍ଟ କରିକି, ତାହେଲେ ଲୋକଙ୍କର ବିଶ୍ୱାସ ତୁଟିଯିବ ପ୍ରୋସେସ ଉପରେ। ତେଣୁ ଏଥିପାଇଁ ସୁପ୍ରିମକୋର୍ଟ ଯଦି ବି ଷ୍ଟେ ଦିଅନ୍ତି, ତାହେଲେ କିଛି ପାର୍ଟ ପେମେଣ୍ଟ ଟାକୁ ନେଇକିରି ତାକୁ ଷ୍ଟେ ଦେଇପାରନ୍ତି ଟିଲ୍ ଦ ହିୟରିଂ is, ମାନେ ଅପିଲଟା ଶୁଣିଲା ପର୍ଯ୍ୟନ୍ତ ଏଇଟା ହେଇପାରେ।
ଅର୍ଥାତ୍ କିଛି ପାର୍ଟ ପେମେଣ୍ଟ ହେଲେ ଦଣ୍ଡାଦେଶ କିଛି ସମୟ ପାଇଁ ହୁଏତ ଷ୍ଟେ ହୋଇପାରେ।
ହଁ, ଯୋଉ ପର୍ଯ୍ୟନ୍ତ ଅପିଲଟା ସୁପ୍ରିମକୋର୍ଟ ଗ୍ରହଣ କରିକିରି ପେଣ୍ଡିଂ ରଖିଥିବେ ସେ ପର୍ଯ୍ୟନ୍ତ।
କିନ୍ତୁ ଆଜ୍ଞା, କିନ୍ତୁ ଅଧିକ ସମୟ ମାଗିଥିଲେ ରାଜପାଲ୍ ଯାଦବ ଟଙ୍କା ଫେରସ୍ତ ନେଇକି, ସେ ଆବେଦନକୁ ମଧ୍ୟ ଅଗ୍ରାହ୍ୟ ବା ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ।
ପ୍ରତ୍ୟେକ ଜିନିଷର ଗୋଟେ ଲିମିଟ ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା
ଆପଣ ଯଦି ଯୋଉ ଟାଇମଟା କୋର୍ଟ ଦେଇଥିବ ସେ ସମୟ ସୁଦ୍ଧା ନଦେବେ, ଆପଣ କହିବେ ନାଇଁ ମୋର ଏତିକି ହେଲା, ଆଉ ହେଇପାରିବନି। କୋର୍ଟ ତ ଅପେକ୍ଷା କରିବେନି ଆପଣ ପଇସା ଆରେଞ୍ଜମେଣ୍ଟ କଲା ପର୍ଯ୍ୟନ୍ତ ନା।
ଆଜ୍ଞା ଆଜ୍ଞା ଆଜ୍ଞା
That is the issue.
ତ ଇଏ ହେଉଛି ନ୍ୟାୟିକ ପ୍ରକ୍ରିୟା, ଅର୍ଥାତ୍ ଦିଲ୍ଲୀ ହାଇକୋର୍ଟ ବଳବତ୍ତର ରଖିଛନ୍ତି ତଳକୋର୍ଟର ରାୟକୁ ଏବଂ ପୁଣି ଥରେ ଜେଲ୍ ଯିବେ ରାଜପାଲ୍ ଯାଦବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର, ଆମ ସହିତ ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।